ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ଲୋକ ଶୀଘ୍ର ସଫଳତା ପାଇଥାଏ, ବାସ୍ତବବାଦୀ ନା ଧର୍ମ ବିଶ୍ୱାସୀ ଲୋକ। ଆଜିର ଏହି ଭିଡ଼ିଓରେ ଆପଣଙ୍କର ଚିନ୍ତାଧାରାକୁ ପୁରା ପରିବର୍ତ୍ତନ କରିଦେବ। ପ୍ରଶ୍ନ ଖୁବ୍ ସାଧାରଣ, କିନ୍ତୁ ଉତ୍ତର ଗମ୍ଭୀର। ହଁ ଦର୍ଶକ ବନ୍ଧୁ, କିଏ ସଫଳତା ସବୁଠୁ ଶୀଘ୍ର ପାଇଥାଏ, ବାସ୍ତବବାଦୀ ଲୋକ କି ଧର୍ମ ବିଶ୍ୱାସୀ ଲୋକ? ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା ସଫଳତାର ପଛରେ କେବଳ ଧର୍ମ କାମ କରେ କି କେବଳ ବାସ୍ତବବାଦୀ ଭାବନା କାମ କରେ, ନା ଦୁଇଟିର ଗୁପ୍ତ ସଂମିଶ୍ରଣ ରହିଛି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ବାସ୍ତବବାଦୀ କିଏ। ବାସ୍ତବବାଦୀ ଲୋକ ହେଉଛନ୍ତି ସେମାନେ ଯାହା ଦେଖନ୍ତି ତାହାକୁ ବିଶ୍ୱାସ କରନ୍ତି, ତଥ୍ୟ, ତର୍କ, ପରିଣାମ ବିଶ୍ଳେଷଣରେ ଭରସା କରନ୍ତି। କୌଣସି ଚମତ୍କାର, ଭାଗ୍ୟ ବା ଦୈବ ଉପରେ ନୁହେଁ, ନିଜ କାର୍ଯ୍ୟ, ନିଜ ପ୍ରୟାସ ଉପରେ ନିର୍ଭର କରନ୍ତି। ଆଉ ବାସ୍ତବବାଦୀ ଲୋକମାନଙ୍କର ପାଞ୍ଚଟି ଗୁଣ ରହିଛି। ସେମାନେ ପ୍ରାକ୍ଟିକାଲ ଭାବନା କରନ୍ତି, ସଠିକ୍ ପ୍ଲାନିଂ କରନ୍ତି, ଭବିଷ୍ୟତ ଅନୁମାନରେ ଦକ୍ଷତା ଥାଏ, ନିଜ ଶକ୍ତି ଓ ଦୁର୍ବଳତାର ଉଚ୍ଚ ସଚେତନତା ରଖନ୍ତି। ଏହି ଗୁଣଗୁଡ଼ିକ କାରଣରୁ ସେମାନେ ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି, ବାସ୍ତବତାର ସହିତ କାମ କରନ୍ତି, ଯାହା ସଫଳତାକୁ ଶୀଘ୍ର କରିଥାଏ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏଠିରେ ଏକ ଦୋଷ ମଧ୍ୟ ରହିଛି। ଅତ୍ୟଧିକ ବାସ୍ତବବାଦୀ ଲୋକଙ୍କର ଆତ୍ମବିଶ୍ୱାସ ହ୍ରାସ ହୋଇପାରେ। ଯେଉଁଦିନ ବାସ୍ତବତା ବିରୋଧରେ ଯାଏ, ଧର୍ମ ବିଶ୍ୱାସ ଆଡ଼କୁ ଅଗ୍ରସର ହୁଏ, ସେମାନେ ନିରାଶ ହୋଇପଡ଼ନ୍ତି। ତେବେ ଆସନ୍ତୁ ଜାଣିବା ଧର୍ମ ବିଶ୍ୱାସୀ କିଏ। ଧର୍ମ ବିଶ୍ୱାସୀ ମଣିଷ ଭାବନ୍ତି ଭଗବାନ ଅଛନ୍ତି, ଯାହା କିଛି ହେଉଛି ନିଶ୍ଚୟ କୌଣସି ମହାଶକ୍ତି ପଛରେ ଅଛି। ଯେ ପର୍ଯ୍ୟନ୍ତ ମୁଁ ଭଲ କାମ କରୁଛି, ମୁଁ ଭଲ ଫଳ ପାଇବି, ଏହି ଆଶା ଭରସା ତା ପାଖରେ ଥାଏ। ସେହିପରି ଧର୍ମ ବିଶ୍ୱାସୀ ଲୋକମାନଙ୍କ ମନରେ ତିନୋଟି ବିଷୟ ଦେଖା ଦେଇଥାଏ: ଆତ୍ମବିଶ୍ୱାସ, ଧୈର୍ଯ୍ୟ, ଈଶ୍ୱରଙ୍କର ପ୍ରେରଣା। ଆତ୍ମବିଶ୍ୱାସ, ମୋ ପଛରେ ଭଗବାନ ଅଛନ୍ତି। ଧୈର୍ଯ୍ୟ, ସମୟ ଲାଗେ କିନ୍ତୁ ଫଳ ମିଳିବ। ଈଶ୍ୱରଙ୍କ ପ୍ରେରଣା, ମୁଁ ଏହା କରୁଛି ଭଲ କାରଣ ପାଇଁ। ତେବେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକ ଯାହାକୁ ଦୃଢ଼ ଭାବରେ ବିଶ୍ୱାସ କରେ ସେ ସେହିପରି ହୋଇଯାଏ। କିନ୍ତୁ ଧର୍ମ ବିଶ୍ୱାସୀଙ୍କର ଦୋଷ ହେଉଛି, ଯଦି ବିଶ୍ୱାସ ଅନ୍ଧବିଶ୍ୱାସ ହୋଇଯାଏ, ତାହେଲେ ସେ କାମ ଛାଡ଼ି କେବଳ ପ୍ରାର୍ଥନାରେ ବସିଯାଏ। ଯାହା ହେବ ଭଲ ପାଇଁ ହେବ, ଏହି ଭାବନା ତାକୁ ଆଳସ୍ୟରେ ପରିଣତ କରିଥାଏ। ଶ୍ରୀକୃଷ୍ଣ କାହାକୁ ସଫଳ ଦେଇଛନ୍ତି? ଭଗବାନ ଶ୍ରୀକୃଷ୍ଣ କେଉଁଠି ବି କହିନାହାନ୍ତି କେବଳ ଧର୍ମ ବିଶ୍ୱାସ କର, ସଫଳ ହୋଇଯିବ, କି କହିନାହାନ୍ତି କେବଳ ବାସ୍ତବବାଦୀ ହୁଅ, ସବୁ ମିଳିଯିବ। ଆପଣ ସମସ୍ତେ ଜାଣିଛନ୍ତି, ଗୀତାର ସର୍ବୋତ୍ତମ ଶ୍ଲୋକ ହେଉଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହି ଶ୍ଲୋକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ବାସ୍ତବବାଦୀ ଭାବେ କର୍ମ କର, ଯୋଜନା ପ୍ରସ୍ତୁତି କର, ଚେଷ୍ଟା ଜାରି ରଖ, ଆବଶ୍ୟକ ବ୍ୟବସ୍ଥା କର, ତା ଉପରେ ପଦକ୍ଷେପ ନିଅ। ଠିକ୍ ସେହିପରି ଧର୍ମ ବିଶ୍ୱାସୀ ଭାବେ ଫଳକୁ ଭଗବାନ ଉପରେ ଛାଡ଼। ଅତ୍ୟଧିକ ଉତ୍ତେଜନା ହେବ ନାହିଁ, ଭୟ କରିବେ ନାହିଁ, ଚିନ୍ତା କରିବେ ନାହିଁ। ଶ୍ରୀକୃଷ୍ଣଙ୍କର ତତ୍ତ୍ୱ ଖୁବ୍ ସ୍ପଷ୍ଟ। କର୍ମ ହେଉଛି ରିଏଲିଷ୍ଟିକ୍, ମନୋଭାବ ଧାର୍ମିକ। ଏହି ଦୁଇଟି ମିଶିଲେ ମଣିଷ ଅପରାଜୟ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଜୀବନର ଯେଉଁ ଗୁଣ ଦୁଇଟା ଉଭୟରେ ମିଳିଥାଏ, ସେହି ଲୋକ ସବୁଠୁ ଶୀଘ୍ର ଉନ୍ନତି କରେ। ସ୍ୱାମୀ ବିବେକାନନ୍ଦ, ଡକ୍ଟର APJ Abdul Kalam, Ramakrishna Paramahansa, Radhakrishnan, Ratan Tata ଏମାନେ ମାନନ୍ତି ବାସ୍ତବତାରେ ଦୃଢ଼, ବିଶ୍ୱାସରେ ତୀବ୍ର। ଏହି ପ୍ରକାର ଲୋକ ସବୁଠୁ ଶୀଘ୍ର ଓ ସ୍ଥାୟୀ ସଫଳତା ପାଆନ୍ତି। ଶ୍ରୀକୃଷ୍ଣଙ୍କର ଶୀଘ୍ର ସଫଳତା ପାଇଁ ତିନୋଟି ସୂତ୍ର ଆବଶ୍ୟକ। ପ୍ରଥମ ସୂତ୍ର ହେଲା, ଚିତ୍ତ ଶୁଦ୍ଧି ସହିତ କର୍ମ ଶୁଦ୍ଧି ଯୋଗ କଲେ ଶୀଘ୍ର ସଫଳତା ମିଳିଥାଏ। ଧର୍ମ ବିଶ୍ୱାସ ଚିତ୍ତକୁ ଶୁଦ୍ଧ କରେ, ବାସ୍ତବବାଦିତା କର୍ମକୁ ଶୁଦ୍ଧ କରେ। ସେହିପରି ଦ୍ୱିତୀୟ ସୂତ୍ର ହେଲା ଯୋଗସ୍ଥଃ କୁରୁକର୍ମାଣି। ଯୋଗସ୍ଥଃ ତା ଅର୍ଥ ହେଲା ମନକୁ ସମତା ରଖିବା, ମନକୁ ସମତା ରଖିବା, ଆତ୍ମା ନିୟନ୍ତ୍ରଣ କରିବା। ଭଗବାନ କହୁଛନ୍ତି କର୍ମ କର, କିନ୍ତୁ ମନ ଶାନ୍ତ ରଖ। ଏହା ଧର୍ମ ବିଶ୍ୱାସର ଫଳ। ଠିକ୍ ସେହିପରି ତୃତୀୟ ସୂତ୍ର ହେଉଛି ନିରାଶା ସହିତ ଭୟକୁ ଯଦି ଯୋଗ କରିବ, ସଫଳତାର ଶତ୍ରୁ ସୃଷ୍ଟି ହୁଏ। ବାସ୍ତବବାଦୀ ରିଆଲିଟିକୁ ବୁଝେ, କିନ୍ତୁ ଭୟରେ ଟେନସନ୍ ରହେ। ଧର୍ମ ବିଶ୍ୱାସୀ ଭୟକୁ ଦୂର ରଖେ। ତେଣୁ ରିଆଲିଟି ସହିତ ଭୟର ହୀନତା ରହିଲେ ବିଜୟ ସୁନିଶ୍ଚିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, କେବଳ ବାସ୍ତବବାଦୀ ଲୋକ ଶୀଘ୍ର ସଫଳ ହୁଅନ୍ତି ନାହିଁ, କେବଳ ଧର୍ମ ବିଶ୍ୱାସୀ ଲୋକ ମଧ୍ୟ ନୁହେଁ। ଯେଉଁ ଲୋକ ବାସ୍ତବତାକୁ ଦେଖି କର୍ମ କରେ ଏବଂ ମନରେ ଧର୍ମ ବିଶ୍ୱାସ ରଖେ, ସେମାନେ ବାସ୍ତବ ଆଧ୍ୟାତ୍ମିକ ଶକ୍ତିର ସଂମିଶ୍ରଣ। ସେମାନଙ୍କର ସଫଳତା ଶୀଘ୍ର ଓ ସ୍ଥାୟୀ ହୋଇଥାଏ। ଏମାନେ ଅପରାଜେୟ ରହନ୍ତି। ଏହି କଥା କେବଳ ଲାଇଫ୍ ଫିଲୋସଫି ନୁହେଁ, ଏହା ଶ୍ରୀକୃଷ୍ଣଙ୍କର ଇଣ୍ଟିଗ୍ରେଟେଡ୍ ଲାଇଫ୍ର ତତ୍ତ୍ୱ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ
କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।